ଟିକେ ପରିଚୟ ଦିଅନ୍ତୁ।
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ।
ଆଜ୍ଞା ସାର୍।
ଆଜକୁ 358 ଦିନ ହେଲାଣି, ଆମେ ଚାରି ଦଫା ଦାବି ଧରି ଲୋଅର ପିଏମ୍ଜିରେ ବସିଛୁ। ଜାନୁଆରୀ 26 ପାଇଁ କିଛି ଦିନ ଆମକୁ ଟେଣ୍ଟ ଉଠାଇ ଦେଇଥିଲେ। ଆଜି ପୁନର୍ବାର ଆମେ ସେ ସମାନ ଦାବି ଧରି ଆସି ରାଜରାସ୍ତାରେ ପହଞ୍ଚିଛୁ। ଚାରି ଦଫା ଦାବି ଆପଣମାନେ ଜାଣିଛନ୍ତି। ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ 2018 ଯୋକୁ ସପ୍ତମ ବେତନ ଦିଆଯାଉ, ବାଦ ପଡ଼ିଥିବା ପଦବୀକୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏ ଚାରି ଦଫା ଦାବିରୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ଦାବି ପୂରଣ କରିନାହାନ୍ତି। କେବଳ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ନାଁରେ ତାକୁ ପାତରଅନ୍ତର କରି ଗଡ଼େଇ ଚାଲିଛନ୍ତି।
ସାର୍, 5T ସଚିବ ବି କେ ପାଣ୍ଡିଆନ ସାର୍ଙ୍କ ପାଖରେ ଆପଣ ଦାବି
5T ସଚିବଙ୍କ ପାଖକୁ ଆମେ ଦେଖା କରିସାରିଛୁ। ସେ 30 ଜିଲ୍ଲାରେ ବୁଲି ବୁଲି କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ନିଜେ ତାଙ୍କ ଆଡ଼ୁ କହିଛନ୍ତି, କିନ୍ତୁ ତା ମଧ୍ୟ ସମାଧାନ ହେଇନି। ତେଣୁ ଆଜିଠାରୁ ପ୍ରାୟ ଓଡ଼ିଶାର ସବୁ କଲେଜ ବନ୍ଦ ରହିଛି ଏବଂ ଦିନେ ଦୁଇ ଦିନ ଭିତରେ ରାଜ୍ୟ ସରକାର ଯଦି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ 16 ତାରିଖରୁ ମୂଲ୍ୟାଙ୍କନ ବର୍ଜନ ହେବ ଏବଂ ପରୀକ୍ଷା ମଧ୍ୟ ବର୍ଜନ କରାଯିବ।
ଧନ୍ୟବାଦ।
ନ୍ୟାଯ୍ୟ ଦାବି। ମୁଁ ଆଶା କରୁଛି ସରକାର ଆପଣ ଏ ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ ଏବଂ ନିର୍ବାଚନ ବୈତରଣୀ ନଦୀ ପାର ହୁଅନ୍ତୁ। ଆଉ ଯଦି ଏ ଚାରି ଦଫା ଦାବି ପୂରଣ ନ କରନ୍ତି, ତାହେଲେ ସଂଘର ନେତୃମଣ୍ଡଳୀ ଯାହା ନିଷ୍ପତ୍ତି ନେବେ, 662 କଲେଜ ତାହା ସେଇ ନିଷ୍ପତ୍ତିକୁ ନିଶ୍ଚିନ୍ତ ମାନିବେ। କାହିଁକି ନା 662 କଲେଜର ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକା ମାନେ, ସମସ୍ତ କର୍ମଚାରୀ 662 କଲେଜ ନେତୃମଣ୍ଡଳୀଙ୍କ ପଛରେ ଛିଡ଼ା ହେଇଛନ୍ତି।